କଳାହାଣ୍ଡି ଜିଲ୍ଲାରେ ଲଗାଣ ବର୍ଷାରେ ଭିଜୁଛି ଚାଷୀଙ୍କ ଧାନ। ରବି ଋତୁରେ ଧର୍ମଗଡ଼ ଉପଖଣ୍ଡର ପ୍ରାୟ 30,000 ହେକ୍ଟର ଜମିରେ ଧାନ ଚାଷ ହୋଇଥିଲା। କିଛି ଚାଷୀ ଅମଳ କରିଥିବା ବେଳେ ଆଉ କିଛି ଅମଳ କରିନାହାନ୍ତି। ଏଭଳି ପରିସ୍ଥିତିରେ ବର୍ଷା ଚାଷୀଙ୍କ ପାଇଁ କାଳ ହୋଇଛି।
ଆଜ୍ଞା, ଧାନ କାଟିଛେ, ପାଣି ସବୁବେଲେ ପାଗୁଆ ରଖିଛେ, ବର୍ଷା ହଉଛେ, ଅଧା ଧାନ ଖେତେନେ ପଡ଼ିଛେ ଆଜ୍ଞା, କାଟି ପାରୁଛୁ ନାଇଁ। ଯେନ୍ ଧାନକେ ଆମେ କାଟିଛୁଁ ସେ ଧାନକେ ଆମେ ଶୁଖେଇ ବି ନେଇ ପାରୁଛୁଁ। ଆମେ ଚାଷୀମାନେ କେନ୍ତା କରି ଆମେ ଚଲିପାରମୁ ଆର୍ ଆମେ ଚାଷ କରିପାରମୁ କର୍ମୁ? ଧାନ କେବକେ ବିକମୁ? ଧାନ ଚାଷ ଆର୍ କେନ୍ତା କରି ଆମେ କରିପାରମୁ?
ବର୍ଷା ବହୁତ ହଉଛେ, ଆମେ ଧାନ ବିକି ନେଇ ପାରୁଛୁଁ। ବହୁତ ଭାବରେ ଧାନଟା ଭିଜି ଯାଉଛେ, ବହୁତ ଅସୁବିଧା ହଉଛେ। ଲଘୁଚାପଟା ବର୍ଷା ଧାନ ବି କାଟି ନେଇ ପାରୁଛୁଁ, ଡୋଲି ଡାଙ୍ଗରି ସବୁ ଜୋର ବୁଟ ହେଇଯାଉଛେ। ଫେର୍ ଶୁଖେଇଛୁଁ, ଶୁଖାଲେ ବି ଆମେ ବହୁତ ଅସୁବିଧା ନ ହଉଛୁଁ। ବର୍ଷା 5 ଦିନ ହେଇଗଲା, ଏବେ ଆର୍ 28 ତାରିଖ ବହୁତ ଅପରବର ବର୍ଷା ଅଛେ, ସେଥିପାଇଁ ଆମେ ଦୁଃଖିତ ଅଛୁଁ ସାର୍।
ଦେଖୁନ୍ ଆଜ୍ଞା, ଫିକି ଲଘୁଚାପ ତ ସବୁ ପଡ଼ିଛେ, ଧାନ ଲଘୁଚାପ ପଡ଼ିଛେ। ଏବେ ଆର୍ ଲଘୁଚାପ ଆସ୍ବା, ଏଇଟା ହଇରାଣ ହେଇଗଲୁ ଚାଷୀମାନେ, କାଟି ପାରବା ନାଇଁ ଆଜ୍ଞା। ଧାନ ମାନେ ପଡ଼ିଛି ଏନା ଖୋଲା ନା ପଡ଼ିଛି, ଭିଜି ଯାଉଛେ। ହେଦେ ଅମଳ ତ ନାଇଁ ହେବାର୍, ଟୋଟାଲ୍ ନାଇଁ ହେବାର୍ ନା ଆଜ୍ଞା, ଅମଳ ହେବାର୍ ନାଇଁ ନା, ଧାନ ଚାଷ ତ ଭଲ୍ ହେବାର୍ ନାଇଁ ନା ଆରୁ।
5 ଏକର ଜମି କାଟଲି, ଧାନ ଶୁଖାବାଟା ବହୁତ ଅସୁବିଧା ଆଜ୍ଞା। ସୁବିଧା ବେଲେ ଆଜ୍ଞା ମସିନ୍ କଟା ଲେବର୍ ନାଇଁ, ବର୍ଷା ହେଇଯାଉଛେ, ଲଗାତାର ବର୍ଷା ଚାଲିଛେ ନା। ଶୁଖା ଧାନ ତ ମଣ୍ଡିକେ ନେବାର୍ ପଡ଼ବା, ନାଇଁ ଶୁଖାଲେ ନିଅନ୍ ନି ନା ଆଜ୍ଞା, ଏମିତି ହେଇଯାଉଛେ। କାଁ କରାଯିବ ଆଜ୍ଞା? ବହୁତ ପଇସା ଖର୍ଚ୍ଚ ହେଇଛେ ଆଜ୍ଞା।